ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବେ। ଆଉ ଏକ most important math expected practice set ନେଇ ମୁଁ ଆସିସାରିଛି। ସବୁଥର ପରି ଆଜିର କ୍ଲାସ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ସମସ୍ତେ କେହି ବି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ସବୁ କୋଶ୍ଚିନ୍କୁ ଆପଣମାନେ ଇଜିଲି ସଲ୍ଭ କରିପାରିବେ ଏବଂ ବୁଝିପାରିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କାହିଁକି ନା ଏହିପରି ମ୍ୟାଥ୍ ଏକ୍ସପେକ୍ଟେଡ଼ ପ୍ରାକ୍ଟିସ୍ କୋଶ୍ଚିନ୍ ଆପଣଙ୍କୁ ଏଇଠି ହିଁ ମିଳିବ। ଆଉ ଆ ପରେ ଯେଉଁ ନେକ୍ସଟ କ୍ଲାସ୍ ଆସିବ, ସେଇଥିରେ ମୁଁ ମେନ୍ସୁରେସନ୍ର କୋଶ୍ଚିନ୍ ବି ଏଥର ଆଡ଼୍ କରିବି, କାହିଁକି ନା ଏଥରକ ମେନ୍ସୁରେସନ୍ର କୋଶ୍ଚିନ୍ ବି ଭଲ ୱେଟେଜ୍ରେ ଆସିବାର ସମ୍ଭାବନା ଅଛି। ଓକେ, ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି। ଆଉ ପ୍ରଥମ କୋଶ୍ଚିନ୍କୁ ହିଁ ସମସ୍ତେ ଡବଲ୍ ଷ୍ଟାର୍ ମାର୍କ କରିଦିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି 80% ପିଲା ଛାଡ଼ିକି ଆସନ୍ତି ବା ଭୁଲ କରିକି ଆସନ୍ତି। ଓକେ, ତାହେଲେ କେମିତି କରିବା ଦେଖ। ପ୍ରଥମେ କୋଶ୍ଚିନ୍କୁ ପଢ଼। ଜଣେ ବିକ୍ରେତାର 36ଟି କମଳା ବିକ୍ରୟ ଉପରେ ଚାରିଟି କମଳାର ବିକ୍ରୟ ମୂଲ୍ୟ ସମାନ ହ୍ରାସ ହୋଇଥାଏ, ତେବେ ହାନି ପ୍ରତିଶତ କେତେ ପଚାରିଛି। କୋଶ୍ଚିନ୍କୁ କରିବା ପୂର୍ବରୁ ସମସ୍ତଙ୍କୁ ଦୁଇଟା କନସେପ୍ଟ କ୍ଲିଅର୍ ହେବା ପାଇଁ ପଡ଼ିବ। ଯଦି ଦୁଇଟା କନସେପ୍ଟ କ୍ଲିଅର୍ ନଥିବ, ଏ କୋଶ୍ଚିନ୍ ଏକ୍ଜାମ୍ରେ ଛାଡ଼ିକି ଆସିବାଟା କମ୍ପଲସରି। କ'ଣ ସାର୍ ସେ ଦୁଇଟା କନସେପ୍ଟ? ଚାଲ ବୁଝାଉଛି। ଦେଖ, ଯଦି ପାଞ୍ଚଟି ଚକୋଲେଟ୍କୁ 12 ଟଙ୍କାରେ କିଣିଲି, କିଣିଲି ମାନେ ଇଏ ହେଲା ମୋର କଷ୍ଟ ପ୍ରାଇସ୍। ଓକେ, ମୁଁ ସେଇ ତିନୋଟି ଚକୋଲେଟ୍କୁ 8 ଟଙ୍କାରେ ବିକ୍ରି କଲି। ବିକ୍ରି କଲି ମାନେ ଇଏ ହେଲା ମୋର ସେଲିଂ ପ୍ରାଇସ୍। ତ ମୋତେ ଯଦି ଏବେ କୁହାଯାଏ ମୋର ଲାଭ ହେଲା କି କ୍ଷତି ହେଲା, ତୁମେ କେମିତି ବାହାର କରିବ? ଆମକୁ ଯଦି ଏ ଦୁଇଟା କିଣା ବିକାରେ ଯଦି ଲାଭ ହେଲା କି କ୍ଷତି ହେଲା ଯଦି ବାହାର କରିବାକୁ ପଡ଼େ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? କ୍ୱାଣ୍ଟିଟିକୁ ସମାନ କରିବା ପାଇଁ ପଡ଼ିବ। କେମିତି ଦେଖ, 3 5ର ଲସାଗୁ କେତେ? LCM 15। ତାହେଲେ ମୋତେ ଯଦି ୟାକୁ 15 କରିବା ପାଇଁ ପଡ଼ିବ, ମୁଁ ଏଇଥିରେ 5 ଗୁଣିବି। ଯଦି ଏପଟେ 5 ଗୁଣିଲି, ଏପଟେ ବି 5 ଗୁଣିବା ପାଇଁ ପଡ଼ିବ। ଆଚ୍ଛା, ଆକୁ ବି 15 କରିବା ପାଇଁ ପଡ଼ିବ, ସେଥିପାଇଁ ମୋତେ ଏଇଠି 3 ଗୁଣିବା ପାଇଁ ପଡ଼ିଲା। ଏପଟେ ଯଦି 3 ଗୁଣିଲି, ଏଠି ବି ମୋତେ 3 ଗୁଣିବା ପାଇଁ ପଡ଼ିବ। ତାହେଲେ ଏବେ ମୋତେ କୁହ, ଏ ଯେଉଁ ପ୍ରଥମେ 15ଟା ଚକୋଲେଟ୍ର କଷ୍ଟ ପ୍ରାଇସ୍ ଏବେ କେତେ ହେଇଗଲା? 12 ତିରି 36। ଆଚ୍ଛା, 36 ହେଇଗଲା ମୋର କଷ୍ଟ ପ୍ରାଇସ୍। ତାପରେ ଦେଖ, ସେଲିଂ ପ୍ରାଇସ୍ଟା କେତେ ହେଉଛି? 8 ପଞ୍ଚା 40। 40 ହେଇଗଲା ମୋର ସେଲିଂ ପ୍ରାଇସ୍। ଏତିକି ଜାଣିପାରିଲ? ଆଚ୍ଛା, ତାହେଲେ ଏବେ ତୁମେ ଇଜିଲି ମୋର ପ୍ରଫିଟ୍ ହେଲା କି ଲସ୍ ହେଲା ତୁମେ କହିପାରିବ, ବାହାର କରିପାରିବ। କହିପାରିବ ନା ନାହିଁ? ହଁ ସାର୍, କହିପାରିବ। ତାହେଲେ ସାର୍ କ'ଣ ପାଇଁ ଏଇଟା ଆମକୁ କହିଲେ? ମୁଁ ଏଇଟା ଏଥିପାଇଁ ଶିଖେଇଲି କି ଯେ ଯଦି ଆମକୁ ଗୋଟେ ଜିନିଷର ପ୍ରଫିଟ୍ ଆଉ ଲସ୍, ଲାଭ କ୍ଷତି ଯଦି ଜାଣିବା ପାଇଁ ପଡ଼େ, ତାହେଲେ ଆମକୁ ତା'ର କ୍ୱାଣ୍ଟିଟି ଜିନିଷଟା ଆମକୁ ସେମ୍ କରିବା ପାଇଁ ପଡ଼ିବ। ଓକେ, ଏଇଠି ଆମେ ନେକ୍ସଟ କନସେପ୍ଟ କ'ଣ ଶିଖିବା? ଯଦି 5 ଟଙ୍କା ମୂଲ୍ୟରେ ଗୋଟେ ଜିନିଷକୁ ମୁଁ କିଣିଲି, ଆଚ୍ଛା, କଷ୍ଟ ପ୍ରାଇସ୍, ଆଉ ମୁଁ ତାକୁ 3 ଟଙ୍କାରେ କ'ଣ କଲି? ସେଲିଂ କଲି। ତାହେଲେ ଏ ଜାଗାରେ ତୁମେ କହିପାରିବ ମୋର ପ୍ରଫିଟ୍ ହେଲା କି ଲସ୍ ହେଲା? ସାର୍, ଓବିୟସଲି ଏ ଜାଗାରେ ଆମର ଲସ୍ ହେଲା। ତାହେଲେ ଲସ୍ ମାନେ ଏଇଠି କ'ଣ? Cost price minus selling price. Okay, ସେମିତି ଯଦି ମୁଁ ପ୍ରଫିଟ୍ କଥା କହିବି, ଦେଖ, ଯଦି ମୁଁ 5 ଟଙ୍କା କଷ୍ଟ ପ୍ରାଇସ୍ରେ ମୁଁ କିଣିଲି ଆଉ 8 ଟଙ୍କା ଯଦି ମୁଁ ସେଲିଂ ପ୍ରାଇସ୍ରେ ଯଦି ବିକ୍ରି କରିବି, ତାହେଲେ ଏ ଜାଗାରେ ମୋର କ'ଣ ପ୍ରଫିଟ୍ ହେବ? ଆଚ୍ଛା, ତାମାନେ ମୁଁ କହିପାରିବି ଯେ profit equal to selling price minus cost price. ଏଇ ଦୁଇଟା ଜିନିଷ ବୁଝିପାରିଲ? ଯଦି ଏଇ ଦୁଇଟା ଜିନିଷ ଯଦି ବୁଝିପାରିଲ, ତାହେଲେ କୋଶ୍ଚିନ୍ ଇଜିଲି ସଲ୍ଭ ହେଇପାରିବ। ତାହେଲେ ଏବେ ଦେଖ, ପ୍ରଶ୍ନରେ କ'ଣ କହିଛି ଆମକୁ? ଲାଭ ହେଇଛି କହିଛି କି ଲସ୍ ହେଇଛି, କ୍ଷତି ହେଇଛି କହିଛି? ଯେ ଚାରିଟି କମଳାର ବିକ୍ରୟ ମୂଲ୍ୟ ସମାନ ହ୍ରାସ ହେଇଛି, ମାନେ ଲସ୍ ହେଇଛି। ତାହେଲେ ଏବେ ଆମେ ଶିଖିଲୁ ଯେ ଲସ୍ ଇକ୍ୱାଲ୍ ଟୁ କ'ଣ? Loss equal to cost price minus selling price. ମାନେ ଲସ୍ରେ ଆମର କଷ୍ଟ ପ୍ରାଇସ୍ଟା, କ୍ରୟ ମୂଲ୍ୟଟା ଅଧିକା ରୁହେ। ଆଚ୍ଛା, କେତେବେଳେ ଆମର ଲସ୍ ହେଲା? ଯେତେବେଳେ ଆମେ 36ଟି କମଳାକୁ ବିକ୍ରି କଲୁ। ତାହେଲେ 36 ଆମର ସେଲିଂ ପ୍ରାଇସ୍। ଏବେ ମୁଁ ଶିଖେଇଲି ଯେ ଆମେ ଲସ୍ ବା ପ୍ରଫିଟ୍ କେମିତି ବାହାର କରିବା ଯେତେବେଳେ ଦୁଇ ଜଣଙ୍କର କ୍ୱାଣ୍ଟିଟି ସମାନ ଥିବ। ଏଇଠି ଯଦି 36ଟା ଯଦି ସେଲିଂ ପ୍ରାଇସ୍ ମୁଁ ନେଲି, ତାହେଲେ ମୋତେ ଏଇଠି 36 କଷ୍ଟ ପ୍ରାଇସ୍ ବି ନେବା ପାଇଁ ପଡ଼ିବ। ଯଦି ମୁଁ ଏମାନଙ୍କର କ୍ୱାଣ୍ଟିଟି ସେମ୍ କରିବି, ତାହେଲେ ମୁଁ ଲସ୍ଟା ପାଇପାରିବି। ଆଚ୍ଛା, ଲସ୍ଟାକୁ ମୁଁ କ'ଣ ଲେଖିପାରିବି ଯେ ଚାରୋଟି କମଳାର ବିକ୍ରୟ ମୂଲ୍ୟ ସମାନ ମୋର ହ୍ରାସ ହେଲା। ତାହେଲେ ଚାରୋଟି କମଳାର ସେଲିଂ ପ୍ରାଇସ୍, ତାହେଲେ ଲସ୍କୁ ମୁଁ ଲେଖିପାରିବି 4 SP equal to 36 cost price minus 36 selling price। ଏବେ ମାଇନସ୍ 36 ସେଲିଂ ପ୍ରାଇସ୍ଟା ଆର ପଟକୁ ଆସିଲେ ପ୍ଲସ୍ ହେଇଯିବ 40 selling price equal to 36 cost price। ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ତାହେଲେ selling price divide by cost price equal to 36 divide 40। ଆକୁ ମୁଁ 4 କାଟିଲେ 4 ନୂଆ 36, 4 ଦଶା 40। ଏଠି ଦେଖ, ସେଲିଂ ପ୍ରାଇସ୍ର ରେସିଓ ମୋତେ ମିଳିଲା 9, କଷ୍ଟ ପ୍ରାଇସ୍ର ରେସିଓ ମିଳିଲା 10। ତା ମାନେ ମୁଁ ଯଦି 10ରେ କିଣୁଛି, 9ରେ ବିକ୍ରି କରୁଛି, ତାହେଲେ କ'ଣ ହେଉଛି? ମୋର ଟଙ୍କାଟେ ଲସ୍ ହେଉଛି। ଲସ୍ ହେଉଛି ନା ନାହିଁ? ଆଚ୍ଛା, ତାହେଲେ ମୁଁ ଲେଖିଲି 1। କାହା ରେସ୍ପେକ୍ଟରେ? କଷ୍ଟ ପ୍ରାଇସ୍ ରେସ୍ପେକ୍ଟରେ। କଷ୍ଟ ପ୍ରାଇସ୍ ହେଉଛି 10 ଇଣ୍ଟୁ 100। ମୁଁ ଯଦି ୟାକୁ ଏବେ ସଲ୍ଭ କରିବି, କାଟିବି, ମୋତେ ମିଳିଗଲା 10%। ତାହେଲେ ଏଇଠି ଆମ ରାଇଟ୍ ଆନ୍ସର୍ କେତେ ହେଇଯିବ? 10% ହେଇଯିବ ରାଇଟ୍ ଆନ୍ସର୍। ଆମର 10% ହାନି ହେଲା। ବୁଝିହେଲା? ସମସ୍ତେ ବୁଝିପାରିଲ କ୍ଲିଅରଲି? ଓକେ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଜଣେ ଛାତ୍ର ଘରୁ 4 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲେ 5 ମିନିଟରେ ବିଳମ୍ବରେ ତାଙ୍କ ବିଦ୍ୟାଳୟରେ ପହଞ୍ଚେ। ଯଦି ତାଙ୍କର ବେଗ 5 କିଲୋମିଟର ପ୍ରତି ଘଣ୍ଟା ହୋଇଥାନ୍ତା, ତେବେ ସେ 10 ମିନିଟ୍ ଶୀଘ୍ର ପହଞ୍ଚିଥାନ୍ତେ। ତାଙ୍କୁ ଘରୁ ବିଦ୍ୟାଳୟର ଦୂରତା କେତେ? ଆଣ୍ଡ ସେଇ କୋଶ୍ଚିନ୍କୁ ଏମିତି ଡେସ୍କ୍ରାଇବ୍ କରିବି, ବୁଝେଇବି, ଆପଣଙ୍କର ଏମିତି କୋଶ୍ଚିନ୍ କେବେ ବି ଛାଡ଼ିକି ଆସିବେନି, କେବେ ଭୁଲ ହେବନି। ସାର୍ କେମିତି? ସାର୍ ବୁଝାନ୍ତୁ। ଦେଖ, ଜଣେ ଛାତ୍ର ଘରୁ 4 କିଲୋମିଟର ପ୍ରତି ଘଣ୍ଟାରେ ଯେତେବେଳେ ସିଏ ଚାଲିକି ଯାଉଛି, ତାର ସ୍ପିଡ଼ଟା 4 କିଲୋମିଟର ପ୍ରତି ଘଣ୍ଟା, ସେ 5 ମିନିଟ୍ ବିଳମ୍ବରେ ବିଦ୍ୟାଳୟରେ ପହଞ୍ଚୁଛି। ଇଏ ହେଉଛି ମନେକର ଗୋଟେ ଘଣ୍ଟା। ମନେକର ତାର ଠିକ୍ ଟାଇମ୍ଟା ତାକୁ ଏଇଠି ପହଞ୍ଚିବାର ଥିଲା, ହେଲା, ତାକୁ ଏ ଜାଗାରେ ପହଞ୍ଚିବାର ଥିଲା, ଏ ପଏଣ୍ଟରେ। ଯଦି ସେ 4 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଗଲା, ତାକୁ 5 ମିନିଟ୍ ଲେଟ୍ ହେଲା। ଲେଟ୍ ହେଲା ମାନେ କ'ଣ ବୁଝୁଛ ରେ? ଲେଟ୍ ହେଲା ମାନେ ତାକୁ ଏଇଠି ପହଞ୍ଚିଥିଲେ ଏ ଟାଇମ୍ରେ, ଠିକ୍ ଟାଇମ୍ରେ ସେ ପହଞ୍ଚିଥାନ୍ତା। ତାକୁ 5 ମିନିଟ୍ ଲେଟ୍ ହେଲା ମାନେ 5 ମିନିଟ୍ ଲେଟ୍ ହେଲାକୁ ଏ ଟାଇମ୍ରେ ସେ ପହଞ୍ଚିଲା ମାନେ, ତାହେଲେ ମୁଁ ଏଇଠି କହିପାରିବି ଇଏ ହେଲା 5 ମିନିଟ୍ ତାର ଲେଟ୍ ସମୟ। ଠିକ୍ ଅଛି। ଯଦି ଏ ଜାଗାରେ ସେ ତାର ସ୍ପିଡ଼ ବଢ଼େଇଲା, 5 କିଲୋମିଟର ପ୍ରତି ଘଣ୍ଟା କଲା, ସିଏ କ'ଣ ଏକ୍ଜାକ୍ଟ ଟାଇମ୍ ଯେଉଁ ପହଞ୍ଚୁଛି ତାର 10 ମିନିଟ୍ ଆଗରୁ ପହଞ୍ଚି ଯାଉଛି। ତା ମାନେ ଏକ୍ଜାକ୍ଟ ଟାଇମ୍ ତାର ଏଇଟା ଥିଲା, ଯେଉଁ ମଝିରେ 10 ମିନିଟ୍ ଶୀଘ୍ର ପହଞ୍ଚି ଯାଉଛି, ମାନେ କ'ଣ ଟାଇମ୍ ନ ହେଉଣୁ ସେ ପହଞ୍ଚି ଯାଉଛି, ମାନେ ସେ ଆଗରୁ ପହଞ୍ଚିଗଲା ଏଠି। ତାହେଲେ ଏକ୍ଜାକ୍ଟ ଟାଇମ୍ରୁ ଏତିକି ହେଉଛି କେତେ? 10 ମିନିଟ୍। ଆଚ୍ଛା, ତାହେଲେ ସେ ପଚାରିଛି ଯେ ଆର ଦୂରତାଟା କେତେ? ମୋତେ ପ୍ରଥମେ ଏଇଠି ତୁମେ କୁହ, ଏମାନଙ୍କ ଭିତରେ ଟାଇମ୍ ଡିଫରେନ୍ସ କେତେ ଆସିଲା, ମାନେ ସମୟର ଡିଫରେନ୍ସ କେତେ ଆସିଲା? ସାର୍, ଇଏ ହେଲା 10 ମିନିଟ୍, ଇଏ ହେଲା 5 ମିନିଟ୍, ଟାଇମ୍ ଡିଫରେନ୍ସ ହେଇଗଲା 15 ମିନିଟ୍। ଏତିକି ବୁଝିପାରିଲ? ଟାଇମ୍ ଡିଫରେନ୍ସ ହେଲା 15 ମିନିଟ୍। ଏତିକି ବୁଝିପାରିଲ ତ? ଏତିକି ଯଦି ବୁଝିପାରିଲ, କୋଶ୍ଚିନ୍ କରିଦେବ। ସାର୍ କେମିତି କରିବୁ? ଦେଖ, ପ୍ରଥମେ ଟାଇମ୍ ଡିଫରେନ୍ସ ସମସ୍ତେ ବାହାର କରିବ, ଶିଖିଲ। ଏବେ ଡାଇରେକ୍ଟ ପକାଅ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଦୁଇ ଜଣଙ୍କ ସ୍ପିଡ଼ର ଗୁଣନ ଫଳ, ତାପରେ ଦୁଇ ଜଣଙ୍କ ସ୍ପିଡ଼ର difference, speed difference into time difference। ତାହେଲେ କ'ଣ କରିବ? ଦେଖ କେମିତି ବାହାର କରିବ। ସ୍ପିଡ଼ 1, ସ୍ପିଡ଼ 2 କେତେ? 4 କିଲୋମିଟର, 5 କିଲୋମିଟର, କେତେ ହେଇଯିବ? 4 ଗୁଣନ 5। ଦୁଇ ଜଣଙ୍କର ସ୍ପିଡ଼ର ଡିଫରେନ୍ସଟା କେତେ? 1।
ତାପରେ ଟାଇମ୍ ଡିଫରେନ୍ସ କେତେ କେତେ ହେଉଛି? ଏବେ ବାହାର କରିଥିଲି, 15 ମିନିଟ୍ ହେଉଛି କି ନାହିଁ? କିନ୍ତୁ ଏ ଜାଗାରେ ଭୁଲ କରିବନି, କିଲୋମିଟରରେ ଆମକୁ ଆନ୍ସର୍ ଦେବାର ଅଛି। ତାହେଲେ ସ୍ପିଡ଼ଟା କ'ଣ ହେବ? କିଲୋମିଟର ପର ଆୱାର ହିଁ ତାର ରହିବ ତାର ସ୍ପିଡ଼ଟା। ଆଉ ଟାଇମ୍ଟା କ'ଣ ହେବ? ଟାଇମ୍ଟା ସବୁବେଳେ ଆୱାର, ଘଣ୍ଟାରେ ହିଁ ରହିବ। ଇଏ କ'ଣ ଅଛି? ମିନିଟ୍ରେ ଅଛି। ତ ଆକୁ ଆମକୁ ଆୱାର, ଘଣ୍ଟାରେ ପରିଣତ କରିବା ପାଇଁ ହେଲେ 60 ହରଣ କରିବା ପାଇଁ ପଡ଼ିବ। ଆମେ କାଟିଲେ 1 ବିଭକ୍ତ 4 ହେଉଛି। ତ ଏବେ ଏ 4କୁ 4 କଟିଯିବ, କେତେ ରହିଗଲା? ଟୋଟାଲ୍ 5 କିଲୋମିଟର ଆମ ପାଖରେ ପଳେଇ ଆସିଲା ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆନ୍ସର୍ ଆମର କ'ଣ ହେଇଯିବ? 5 କିଲୋମିଟର। ବୁଝିପାରିଲ ସମସ୍ତେ? ଏକ୍ଜାମ୍ରେ ଆସିଲେ କରିପାରିବ ସମସ୍ତେ? ହଁ ସାର୍, ଠିକ୍ ଅଛି। ଆଉ ସମସ୍ତେ ରିଭିଜନ୍ କରୁଛ ନା? ଯଦି ରିଭିଜନ୍ କରୁନ, ତାହେଲେ ସବୁ କିଛି ପରିଶ୍ରମ ବେକାର, କିଛି ବି ଏକ୍ଜାମ୍ରେ ମନେ ପଡ଼ିବନି, ସବୁ କୋଶ୍ଚିନ୍ ଛାଡ଼ିକି ଆସିବ। ଠିକ୍ ଅଛି? ଆଉ ରେଡ଼ି ରୁହ, ନେକ୍ସଟ କ୍ଲାସ୍ରୁ ମେନ୍ସୁରେସନ୍ କୋଶ୍ଚିନ୍ ବି ଆସୁଛେ। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଲାଇକ୍ କରିଦିଅ। ଠିକ୍ ଅଛି? ଦେଖ, ସୁରେଶ 15,000 ଟଙ୍କା ବାର୍ଷିକ 9% ସରଳ ସୁଧରେ ଏବଂ 12,000 ଟଙ୍କା ବାର୍ଷିକ 8% ଚକ୍ରବୃଦ୍ଧି ସୁଧରେ 2 ବର୍ଷ ପାଇଁ ବିନିଯୋଗ କଲେ। 2 ବର୍ଷରେ ସୁରେଶ କେତେ ସୁଧ ଅର୍ଜନ କରିଥିଲେ? ଏ ଜାଗାରେ ଆମକୁ ସରଳ ସୁଧ ବି ବାହାର କରିବା ପାଇଁ ପଡ଼ିବ ଆଉ ଚକ୍ରବୃଦ୍ଧି ସୁଧ ବି ବାହାର କରିବା ପାଇଁ ପଡ଼ିବ। ତାହେଲେ କରିବା। ଦେଖ, ସମସ୍ତେ ଭିଡ଼ିଓକୁ ବନ୍ଦ କରିକି ଆଗେ ନିଜେ ସଲ୍ଭ କରୁଛ ନା? I Hope ସମସ୍ତେ ପ୍ରଥମେ ନିଜେ ସଲ୍ଭ କରୁଥିବ, ତାପରେ ଯାଇକି ସଲ୍ୟୁସନ୍ ଦେଖୁଥିବ। ଦେଖ, 15,000 ଟଙ୍କାରୁ ସେ ସରଳ ସୁଧ ପାଉଛି 9 ପରସେଣ୍ଟରେ। 9% ସେ କେତେ ବର୍ଷ? 9 ପରସେଣ୍ଟଟା 2 ବର୍ଷ ପାଇଁ। ତାହେଲେ 9 ପରସେଣ୍ଟଟା 2 ବର୍ଷରେ 18% ସହିତ ସମାନ ହେବ ନା ନାହିଁ, ମୋତେ କୁହ? ହେବ ତ? ତାହେଲେ 9 ପରସେଣ୍ଟଟା 2 ବର୍ଷରେ 18% ସହିତ ସମାନ ହେବ। ଓକେ, ତାହେଲେ ମୁଁ ଏଇଠି ଲେଖିପାରିବି ଯେ 15,000, ତାହେଲେ ସେ 2 ବର୍ଷରେ 18% ସରଳ ସୁଧ ପାଇବ। ଆଚ୍ଛା, ତାହେଲେ ଆକୁ ଏବେ ସଲ୍ଭ କର, କାଟ, କେତେ ହେଉଛି? 18 ଶୂନ୍ୟ ଶୂନ, 18 ପଞ୍ଚା ହେଇଯିବ 90, 9 ଗଲା, 18 9 27। ତା ମାନେ ମୋତେ ମିଳିଗଲା 2700 ହେଉଛି ସେ କ'ଣ ପାଇବ? ସରଳ ସୁଧ। ଓକେ, 2700 ହେଇଗଲା ତାର ସରଳ ସୁଧ। ଏବେ ମୋତେ ଚକ୍ରବୃଦ୍ଧି ସୁଧ ବି ବାହାର କରିବା ପାଇଁ ପଡ଼ିବ। ଆକୁ ମୁଁ କ'ଣ କରିବି? ଆକୁ ଜାଗାରେ ପ୍ରଥମେ ଲେଖିଦେଉଛି, କାହିଁକିନା ଆର ଏବେ ୟୁଜ୍ ଆମକୁ ଲାଷ୍ଟରେ କରିବା ପାଇଁ ପଡ଼ିବ। ତାହେଲେ ମୋତେ ମିଳିଲା କେତେ? ସିମ୍ପଲ୍ ଇଣ୍ଟରେଷ୍ଟଟା ମୋତେ କେତେ ମିଳିଲା ସାର୍? 2700 ମିଳିଥିଲା। ଓକେ, ହେଲା। ଆର ୟୁଜ୍ ଆମେ ପଛରେ କରିବା। ଏବେ ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ କହିଛି। ଆଚ୍ଛା, କେତେରୁ? 12,000ରୁ। ତାହେଲେ 12,000ରୁ ଆମେ ଚକ୍ରବୃଦ୍ଧି ସୁଧ କେମିତି ବାହାର କରିବା 2 ବର୍ଷ ପାଇଁ? ଠିକ୍ ଅଛି, 8% ଦେଇଛି ତ, ତାହେଲେ ଆର 8% ବାହାର କର। 8% ବାହାର କଲେ କଟିଗଲା ଦୁଇଟା ଶୂନ, ଦୁଇଟା ଶୂନ, 8 ଶୂନ ଶୂନ, 8 ଦୁଗୁଣା 16, 1 ଗଲା, 960। ତାପରେ 960ର ପୁଣି ଥରେ 8% ବାହାର କର। ଶୂନକୁ ଶୂନ କଟିଗଲା। ଆଚ୍ଛା, ଆକୁ 8 ଶୋଖ 48, 4 ଗଲା, 72, 72 4 76, ଡିଭାଇଡ଼ ବାଇ 10 ସମାନ ହେଇଗଲା, କେତେ ହେଇଗଲା? 76.8। ଆଚ୍ଛା, ଏବେ ସାର୍ କେମିତି ବାହାର କରିବୁ? ଦେଖ, ସମସ୍ତେ ଜାଣିଛ ନା ନାଇଁ ଏ ମେଥଡ଼? 2 ବର୍ଷ ପାଇଁ କହିଛି, ସେଥିପାଇଁ 960ରେ 2 ଗଣାଯିବ, 76.8ରେ 1 ଗୁଣାଯିବ। ଆଚ୍ଛା, ତାହେଲେ 960ରେ 2 ଗୁଣିଲେ କେତେ ହେଉଛି ରେ? 2 0 0, 2 ଶୋଖ 12, 1 ଗଲା, 2 9 18, 19, 1920। ଇଏ ହେଇଗଲା 76.8 ଆଗ ରହିବ। ତ ଏବେ ଆକୁ କ'ଣ କର? ମିଶାଇ ଦିଅ, ଆମର ସବୁ ବାହାରିଯିବ। 2700 ଦଶମିକ ଯୋଗ ଜାଣିଛ ନା ନାହିଁ? ଜାଣିଛ ତ? I Hope ସମସ୍ତେ ଜାଣିଥିବ। ଯଦି ଏକ୍ଜାମ୍ ଦେଇ ଯାଉଛ, ଯଦି ଦଶମିକ ଯୋଗ ଆସୁନି ମାନେ ତାଠାରୁ ଲାଜର କଥା ଆଉ କିଛି ନାହିଁ। ଆକୁ ଏବେ ସବୁ ପ୍ଲସ୍ କର, କର, ପ୍ଲସ୍ କର। ଦଶମିକ 8, ତାପରେ କ'ଣ ହେଉଛି? 6। ଅପସନ୍ରେ ଦେଖିଲ, ଦଶମିକ 8 ଥାଇକି କ'ଣ ଅଛି କି ସାର୍? ଇଏ ତ ହେବନି, ଦଶ ଇଏ ବି ହେବନି, ଦଶମିକ 6 ଅଛି, ଇଏ ବି ହେବନି, ଦଶମିକ 6 ଅଛି। ଏମିତିରେ ବି ମୋତେ ଆନ୍ସର୍ ମିଳିଗଲା ବି ଅପସନ୍। କିନ୍ତୁ ତଥାପି ଆମକୁ ଆନ୍ସର୍ ଆମେ ବାହାର କରିଦେବା। ଯଦି ମୋତେ ଡାଇରେକ୍ଟ ଏଇଠି ଏକ୍ଜାମ୍ ସେଣ୍ଟର ଆନ୍ସର୍ କରିବାର ଥାନ୍ତା, ମୁଁ ଡାଇରେକ୍ଟ ବିକୁ ହିଁ କରିଥାନ୍ତି। ଦେଖ ହେଉଛି ନା ନାହିଁ। ତାହେଲେ କ'ଣ ହେଉଛି? 7 2 କେତେ ହେଉଛି? 9 ହେଉଛି। ତାପରେ କେତେ ହେଲା? ଇଏ ହେଇଗଲା 4। ମାନେ ଏ ଜାଗାରେ ଆମେ ଯଦି ପ୍ଲସ୍ କରିବା, ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସମସ୍ତେ ନିଜେ ପ୍ଲସ୍ କରିକିନା ବି ଦେଖିନେବ। ହେଲା, ଆମର ଏତିକି ହିଁ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଗୋଟିଏ ଟ୍ରେନ୍ 10 ମିନିଟ୍ରେ 12 କିଲୋମିଟର ଦୂରତା ଅତିକ୍ରମ କରେ। ଯଦି ଟେଲିଗ୍ରାଫ ପୋଷ୍ଟ ପାର କରିବାକୁ 6 ସେକେଣ୍ଡ ଲାଗେ, ତେବେ ଟ୍ରେନ୍ର ଲମ୍ବ କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସହଜରେ ୟାକୁ କମ୍ ସମୟରେ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ଦେଖ କେମିତି କରିବା। ଆମକୁ 10 ମିନିଟ୍ ଟାଇମ୍ ଦେଲା, ଆଉ କ'ଣ ଦେଇଛି? ଡିଷ୍ଟାନ୍ସ ଦେଲା 12। ଆମେ ଏଇଠୁ ସ୍ପିଡ଼ ବାହାର କରିପାରିବା ନା ନାହିଁ? ସ୍ପିଡ଼ର ଫର୍ମୁଲା ହେଉଛି speed equal to distance by time. Okay, distance କ'ଣ ଦେଲା? 12 କିଲୋମିଟର। ହେଲେ ମୁଁ ଏଇଠି 12 କିଲୋମିଟର ଲେଖିବି କି ମୋତେ କୁହ? ଅପସନ୍ରେ ଦେଖିଲ, ଆନ୍ସର୍ଟା ମିଟରରେ ମାଗିଛି କି କିଲୋମିଟରରେ? ଯଦି ଆମକୁ ମିଟରରେ ମାଗିଛି, ତାହେଲେ ଡିଷ୍ଟାନ୍ସଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମିଟରରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯଦି 12 କିଲୋମିଟର କହିଛି ତାକୁ, ତାହେଲେ ମୁଁ ଯଦି ମିଟରରେ କନଭର୍ଟ କରିବି, ସେ କେତେ ହେଇଯିବ? 12,000 ମିଟର। ହେଲା, ସବୁବେଳେ ୟୁନିଟ୍ ଉପରେ ଧ୍ୟାନ ଦେବ। ଟାଇମ୍ 10 ମିନିଟ୍ କହିଛି, ହେଲେ 10 ମିନିଟ୍କୁ ମୋତେ କ'ଣ ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। କଲେ ମୁଁ ଏଇଠି କ'ଣ କରିବି? 60 ଗୁଣିବି। ତାକୁ ସଲ୍ଭ କର। ଶୂନ ଶୂନ କଟିଗଲା, ଇଏ ଶୂନ କଟିଗଲା, କେତେ ମିଳିଗଲା? 6 ଦୁଗୁଣ 12, 20 metre per second, 20 metre per second. Okay, ଇଏ ହେଇଗଲା ଆମର ସ୍ପିଡ଼। ତାହେଲେ ମୁଁ ଆକୁ ଇରେଜ୍ କରି ଲେଖିଦେଉଛି। ତ ସ୍ପିଡ଼ ମୋତେ ମିଳିଗଲା 20 ମିଟର ପର ସେକେଣ୍ଡ। ଆଚ୍ଛା, ଏବେ କ'ଣ ପଚାରିଛି? ଯଦି ସେ ଟେଲିଗ୍ରାଫ ପୋଷ୍ଟକୁ ପାର କରୁଛେ, ମୋତେ ପ୍ରଥମେ କୁହ, ଇଏ ହେଉଛି ଗୋଟେ ଟେଲିଗ୍ରାଫ, ଟ୍ରେନ୍ଟାକୁ ପାର କରିବ। ଓକେ, ତ ମୋତେ କୁହ, ଟେଲିଗ୍ରାଫର କିଛି ଡିଷ୍ଟାନ୍ସ ଅଛି କି? ତାର କିଛି ଲମ୍ବ ଅଛି କି ନା? ଯଦି ଏ ଜାଗାରେ ସେ କହିଥାନ୍ତା କୌଣସି ବ୍ରିଜ୍କୁ ପାର କରୁଛି କି ପ୍ଲାଟଫର୍ମକୁ ପାର କରୁଛି, ତାହେଲେ ଆମକୁ ଆର ଲମ୍ବାଟା ନେବା ପାଇଁ ପଡ଼ିଥାନ୍ତା। କିନ୍ତୁ ଟେଲିଗ୍ରାଫ ପୋଷ୍ଟ ଯେତେବେଳେ କହିଛି, ତାହେଲେ ଟେଲିଗ୍ରାଫ ପୋଷ୍ଟର କୌଣସି ଲେନ୍ଥ ନାହିଁ। ତାମାନେ ଏଇଠି କେବଳ ଆମକୁ ଟ୍ରେନ୍ର ଲେନ୍ଥଟାକୁ ହିଁ, ଲମ୍ବାଟାକୁ ନେବା ପାଇଁ ପଡ଼ିବ। ଓକେ, ତାହେଲେ କେମିତି କରିବା ଦେଖ। ଟ୍ରେନ୍ର ଲମ୍ବା ବାହାର କରିବାର ଅଛି। ମୁଁ ତାହେଲେ ତା ଲମ୍ବଟାକୁ ଡି ବୋଲି ବାହାର କରିବି। ସ୍ପିଡ଼ ମୁଁ କେତେ ପାଇଲି? 20 metre per second. ଆଚ୍ଛା, କେତେ ଟାଇମ୍ ଦେଇଛି? 6 ସେକେଣ୍ଡ ଦେଇଛି। ଆଚ୍ଛା, 6 ସେକେଣ୍ଡ, 6 ସେକେଣ୍ଡ। ସେକେଣ୍ଡକୁ ସେକେଣ୍ଡ ମୁଁ ଯଦି ଏଇଠି କାଟିଦେବି, କଟିଯିବ। କେତେ ହେଇଯିବ? 20 ଗୁଣନ 6 ହେଇଯିବ 120 ମିଟର। ଇଏ ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ୟୁନିଟ୍କୁ ତୁମର ସମାନ କରିବାର ଯଦି ବେସିକ୍ ନଲେଜ୍ ନାହିଁ, ତାହେଲେ ତୁମେ ଟ୍ରେନ୍ ହଉ କି ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଯାହା ବି କୋଶ୍ଚିନ୍ ଆସିଲେ କିଛି ବି କରିପାରିବ ନାହିଁ। ଆଉ ହଁ, ଏବେ ପର୍ଯ୍ୟନ୍ତ ମୁଁ ଯେତେ ବି କୋଶ୍ଚିନ୍ କରେଇଛି, ସବୁ ଟପିକ୍ର କୋଶ୍ଚିନ୍କୁ ମୁଁ ନେଇକି ଚାଲିଛି। ମୁଁ ଏଭରେଜର କୋଶ୍ଚିନ୍ କରେଇଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କରେଇଛି, ପାର୍ଟନରସିପ୍ର, ପ୍ରଫିଟ୍ ଲସ୍, ସବୁ ମ୍ୟାଥରେ ପାଖାପାଖି ଯେତେ ଆସୁଛି କୋଶ୍ଚିନ୍, ମୁଁ ତା'ର 80% ଉପରେ ମୁଁ କଭର୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତାକୁ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିନିଅନ୍ତୁ, କାହିଁକି ନା ଏକ୍ଜାମ୍ରେ କୋଶ୍ଚିନ୍ ଆପଣଙ୍କୁ ଏଇଠିରୁ ହିଁ ଦେଖିବା ପାଇଁ ମିଳିବ। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 12, 1, 10, 1, 9 କିଛି ସଂଖ୍ୟା ଦେଇଛି, ଆର ମିଡ଼ିଆନ୍ ବାହାର କର। ମିଡ଼ିଆନ୍ ମାନେ ଆମେ ଜାଣିଛୁ ଯେ ମାଧ୍ୟିକା। ମନେ ରଖ, ମିଡ଼ିଆନ୍ ବା ମାଧ୍ୟିକା ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ସଂଖ୍ୟାକୁ ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ ପଡ଼ିବ। ଆଚ୍ଛା, ଆକୁ ଯଦି ଛୋଟରୁ ବଡ଼ କ୍ରମରେ ସଜେଇବ, ଦେଖ ସବୁଠାରୁ ସାନ କିଏ ଆସୁଛି? ସାର୍, 1 ଆସୁଛି। ତାହେଲେ ଲେଖ ତାକୁ 1। କେତେ ଥର 1 ଆସୁଛି? ସାର୍, ଦୁଇଥର ଆସୁଛି। ତାପରେ ଦେଖ କିଏ ଅଛି ବଡ଼? 2 ଅଛି କି ନାଇଁ? 2 ନାହିଁ, 3 ଆସୁଛି। 3 କେତେ ଥର ଆସୁଛି? ସାର୍, ଗୋଟେ ଥର ହିଁ। 4 ଦେଖ ଆସୁଛି କି? 4 ଗୋଟେ ଥର ଆସୁଛି। ତାପରେ କିଏ ଆସୁଛି? 5 ନାହିଁ, 6 ନାହିଁ, 7 ଆସୁଛି। 7 ଦେଖିଲ ସାର୍, 7 ବି ଗୋଟେ ଥର ହିଁ ଅଛି। 8 ଅଛି କି? 8 ନାହିଁ। 9 ଅଛି। 9 କେତେ ଥର ଅଛି? 9 ଅଛି ସାର୍, ତିନି ଥର ଅଛି। ତାହେଲେ ମୁଁ ଲେଖିପାରିବି 9, 9, 9। 10 ଅଛି କି ସାର୍? 10 ଅଛି। ତାପରେ କିଏ ଅଛି? 11 ଅଛି? ନାଇଁ, 11 ନାହିଁ ସାର୍, 12 ଅଛି।
ଦେଖିଲ କେତେଟା ସଂଖ୍ୟା ହେଇଗଲା? 1, 2, 3, 4, 5, 6, 7, 8, 9, 10। ତାମାନେ ଆମେ 10ଟା ସଂଖ୍ୟା ଥିଲା, 10ଟା ସଂଖ୍ୟାକୁ ଆମେ ସଜେଇକିନା ଲେଖିଦେଲୁ। ଏବେ ଆମେ ଆର ମାଧ୍ୟିକା ବାହାର କରିପାରିବା, ମିଡ଼ିଆନ୍। ସାର୍, କେମିତି ବାହାର କରିବୁ? ଦେଖ, ମାଧ୍ୟିକା ବାହାର କରିବାର ସବୁଠୁ ସହଜ ଉପାୟ ହେଲା ଯେତେଟା ପଦ ଅଛି ତାକୁ ଗଣ। ସାର୍, ଆମେ ଗଣିଲୁ 10ଟା। 10ର ଅଧା କେତେ? 10କୁ ତୁମେ 2 ଦ୍ୱାରା ଭାଗ କରିଦିଅ, କେତେ ମିଳୁଛି? 5। ତାହେଲେ 1, 2, 3, 4, 5। ଇଏ 5ଟା ସଂଖ୍ୟା ଗୋଟେ ରହିଲା, ଆଉ ଇଏ 5ଟା ସଂଖ୍ୟା ଗୋଟେ ପଟେ ରହିଲା। ମୋତେ କୁହ, ଆଙ୍କ ଭିତରେ ମଝି ସଂଖ୍ୟା କିଏ ଆମକୁ ମିଳିଲା କି? ମଝିରେ କିଏ ରହିଲା କି? ନା ସାର୍, ଇଆଡ଼େ 5ଟା, ଏପଟେ ବି 5ଟା। ଏମିତିରେ ତୁମେ ମାଧ୍ୟିକା ବାହାର କରିପାରିବ ନାହିଁ। ଯଦି ତୁମକୁ ଯୁଗ୍ମ ସଂଖ୍ୟାରେ ଇଭେନ୍ ନମ୍ବରରେ ଯଦି ଦେଇଛି, ତାହେଲେ ତୁମକୁ ମାଧ୍ୟିକା ବାହାର କରିବା ପାଇଁ ହେଲେ, ଯଦି ଯୁଗ୍ମ ସଂଖ୍ୟାରେ ଯଦି ଆସୁଛି ସଂଖ୍ୟାର ପଦଟା, ତାହେଲେ ତୁମେ କ'ଣ କରିବ? ମଝିରେ ଯେଉଁ ଦୁଇଟା ପଦ ଅଛି ତାକୁ ତୁମକୁ ଯୋଗ କରିବା ପାଇଁ ପଡ଼ିବ। ଯଦି 9 7କୁ ଯୋଗ କରିବ ମିଳିବ 16। ତାକୁ ଯଦି 2ରେ ହରଣ କରିବ ମିଳିବ 8। ଆଉ ଇଏ ହିଁ ହେଇଯିବ ଆମର ମାଧ୍ୟିକା, ଇଏ ହିଁ ହେଇଯିବ ମାଧ୍ୟିକା। ଦେଖ, ଟେନସନ୍ ନିଅନି, ଆରାମରେ ବୁଝାଉଛି। ସାର୍, ଯଦି ଏଇ ଜାଗାରେ ସାର୍ ଯଦି 11ଟା ସଂଖ୍ୟା ଥାନ୍ତା 10ଟା ଜାଗାରେ, ତାହେଲେ ମନେକର ମୁଁ ଗୋଟେ ସଂଖ୍ୟା ନେଇଗଲି, ମନେକର ଏଇ ଜାଗାରେ ମୁଁ ନେଇଯାଉଛି ଆଉ ଗୋଟେ ସଂଖ୍ୟା ଥାନ୍ତା 13। ଓକେ, ତାହେଲେ ଏଇ ଜାଗାରେ ଏବେ କେତେଟା ପଦ ହେଇଗଲା ସାର୍? 11ଟା ପଦ ହେଇଗଲା। କେତେଟା ପଦ ହେଇଗଲା? 11ଟା। 11ଟା ପଦରେ ଦେଖ, ଆମକୁ ମଝି ସଂଖ୍ୟା କିଏ ବାହାର କରିବା ପାଇଁ ପଡ଼ିବ। କେମିତି ବାହାର କରିବା? 11ଟା ପଦରେ ଆମେ ମନେକର 1 ଗୋଟେ ଯୋଗ କରିଦିଅ। 1 ଯୋଗ କରିଦେଲେ 12 ହେଇଗଲା। 12କୁ 2 ଭାଗ କଲେ ଆମକୁ 6 ମିଳୁଛି। ତାହେଲେ 6 ନମ୍ବର ପଦଟା କିଏ? 1, 2, 3, 4, 5, 6। ତାହେଲେ 6 ନମ୍ବର ପଦଟା ଆସିଲା କିଏ? 9 ଆସିଲା। ତା ମାନେ ଦେଖ, ଏପଟେ ରହିଗଲା କେତେଟା ସଂଖ୍ୟା? 5ଟା ସଂଖ୍ୟା। ସେପଟେ ରହିଗଲା 5ଟା ସଂଖ୍ୟା। ମଝି ପଦ ଯିଏ ସିଏ ହେଇଗଲା ତୁମର ମାଧ୍ୟିକା। ବୁଝିପାରିଲ? ତାହେଲେ ଯଦି ଯୁଗ୍ମ ସଂଖ୍ୟାରେ ଯଦି ସଂଖ୍ୟାର ପଦ ଥିବ କେମିତି କରିପାରିବ, ଆଉ ଯଦି ଅଡ଼୍ ନମ୍ବର ଅଯୁଗ୍ମ ସଂଖ୍ୟାରେ ଯଦି ତାର ପଦଟା ଥିବ ତାହେଲେ କେମିତି ବାହାର କରିବ? ମଝିରେ ଯିଏ ଆସୁଛି ସିଏ ହେଲା ମାଧ୍ୟିକା। ଆଉ ଯଦି ଯୁଗ୍ମ ସଂଖ୍ୟା ଅଛି ତାହେଲେ କ'ଣ କରିବ? ମଝିରେ ଯେଉଁ ଦୁଇଟା ସଂଖ୍ୟା ଆସୁଛି ତାର ଯୋଗଫଳ divide Bai 2। Okay, I Hope friends, ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ, ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଯଦି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇଏ ହେଉଛି ଆପଣମାନଙ୍କର ଆଜିର ହୋମୱାର୍କ କୋଶ୍ଚିନ୍। ଆଶା କରୁଛି ସବୁଥର ପରି ଏଥର ମଧ୍ୟ ଆପଣମାନେ ଏହାର ଆନ୍ସର୍ କମେଣ୍ଟ କରିବେ। ଏଥିପାଇଁ କୁହେ କି ଯେ କମେଣ୍ଟ କର, କାହିଁକି ନା କମେଣ୍ଟ କଲେ ମୋତେ ନିଜକୁ ଭଲ ଲାଗେ ଯେ ମୁଁ ଯେଉଁଟା କରଉଛି, ଯେଉଁଟା ଶିଖଉଛି, ତୁମମାନେ ସେ ଜିନିଷକୁ ରିସିଭ୍ କରୁଛ। ବାସ୍ ହେଲା ସେ ଗୋଟେ ଜିନିଷ। ତାହେଲେ ସମସ୍ତେ ଏମିତି ହିଁ ରେଗୁଲାର କ୍ଲାସ୍ କରୁଥାଅ, ରିଭିଜନ୍ କର, ପ୍ରାକ୍ଟିସ୍ କର, ସମସ୍ତେ ମ୍ୟାଥରେ ଭଲ କରିବ। ଓକେ, ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ thank you.